ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ସାଙ୍କେତିକ ଭାଷାରେ ମକଦ୍ଦମା ଲଢ଼ିଲେ ଦିବ୍ୟାଙ୍ଗ ଓକିଲ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ କଥାଟା କିନ୍ତୁ ସତ। ସାରା ସନି ନାମକ ଏହି ମହିଳା ଓକିଲ କିଛି କହିପାରୁନଥିବା ବେଳେ କିଛି ଶୁଣି ମଧ୍ୟ ପାରନ୍ତିନି। ହେଲେ ସାଙ୍କେତିକ ଭାଷାରେ ସେ ତାଙ୍କ ମାମଲା ଲଢ଼ିଛନ୍ତି। ଆମେମାନେ ସମସ୍ତେ ଜାଣିଛେ, ଓକିଲାତି ଭାଷାରେ ଜ୍ଞାନ ସହିତ ବାଣୀ ଓ କାନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥାଏ। ହେଲେ ସୁପ୍ରିମକୋର୍ଟରେ ସାରା ସନ୍ନି ନିଜର ପକ୍ଷ ଉପସ୍ଥାପନ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେପ୍ଟେମ୍ବର 22 ସୁପ୍ରିମକୋର୍ଟରେ ପ୍ରଥମ ଥର ଦିବ୍ୟାଙ୍ଗ ଓକିଲ ସାରା ସନ୍ନି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଇଜଲାସରେ ନିଜ ମାମଲାରେ ତର୍କ ରଖିଥିଲେ। ସେ ସାଙ୍କେତିକ ଭାଷାରେ ବିତର୍କ ରଖିଥିବା ବେଳେ ସୌରଭ ରାୟ ତାଙ୍କ ଅନୁବାଦକ ଭାବେ କାର୍ଯ୍ୟ କରିଥିଲେ। ସାରାଙ୍କ ସାଙ୍କେତିକ ଭାଷାକୁ ଅନୁବାଦ କରି ସୁପ୍ରିମକୋର୍ଟକୁ କହିଥିଲେ। ତେବେ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଭର୍ଚୁଆଲ ମାଧ୍ୟମରେ ଏହି ଶୁଣାଣି କରିଥିଲେ। ହେଲେ ପ୍ରଥମେ ଭର୍ଚୁଆଲ ଶୁଣାଣି ପରିଚାଳନା କରୁଥିବା ନିୟନ୍ତ୍ରଣ କକ୍ଷ ସାରାଙ୍କୁ ସ୍କ୍ରିନ୍ କରିବାକୁ ମନା କରିଦେଇଥିଲେ। ପରେ ତାଙ୍କ ଅନୁବାଦକ ଉପସ୍ଥିତ ହୋଇ ସାରାଙ୍କ ବିତର୍କକୁ ସୁପ୍ରିମକୋର୍ଟକୁ ଜଣାଇଥିଲେ। ସାରାଙ୍କ ସଂକେତକୁ ବୁଝି ସୌରଭ ଦ୍ରୁତ ଗତିରେ କୋର୍ଟକୁ ଜଣାଉଥିଲେ, ଯେଉଁଥିରେ ସାରା ବିତର୍କ କରୁଥିବା ଜଣାପଡ଼ୁନଥିଲା। ତେଣୁ ସିଜେଆଇ ସାରାଙ୍କୁ ସ୍କ୍ରିନ୍କୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିଜେଆଇଙ୍କ ଆଦେଶ ପରେ ଦିବ୍ୟାଙ୍ଗ ଓକିଲ ସାରା ଏବଂ ଅନୁବାଦକ ସୌରଭ ସ୍କ୍ରିନ୍କୁ ଆସିବା ସହିତ ନିଜର ତର୍କ ରଖିଥିଲେ। ତେବେ ଭାରତୀୟ ସାଙ୍କେତିକ ଭାଷା ଆଇଏସ୍ଏଲ୍ର ଦ୍ୱିଭାଷୀ ସୌରଭ ରାୟ ଚୌଧୁରୀଙ୍କ ବ୍ୟବସ୍ଥା ଆଡଭୋକେଟ୍ ଅନ୍ ରେକର୍ଡ ସଞ୍ଜିତା ଏନ୍ କରିଥିଲେ। ସଞ୍ଜିତା ଚାହୁଁଥିଲେ ତାଙ୍କ ଜୁନିୟର ଓକିଲ ସାରା ସନ୍ନି, ଯିଏ ଜନ୍ମରୁ ମୂକ ଏବଂ ବଧିର, ସେ ମାମଲାର ଶୁଣାଣିରେ ନିଜର ପକ୍ଷ ରଖନ୍ତୁ ଓ ସେ ସ୍ୱୟଂ କୋର୍ଟ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ସେହିପରି ପ୍ରଥମ ଥର କୋର୍ଟରେ ହୋଇଥିବା ଦିବ୍ୟାଙ୍ଗ ଓକିଲଙ୍କ ଶୁଣାଣି ସମସ୍ତଙ୍କୁ ଚକିତ କରିଦେଇଥିଲା। ଶୁଣାଣି ଶେଷ ହେବା ପରେ ସମସ୍ତେ ଉଭୟଙ୍କୁ ପ୍ରଶଂସା କରିଥିଲେ। ବେଙ୍ଗାଲୁରୁର ସେଣ୍ଟ ଜୋସେଫ କଲେଜ ଅଫ୍ ଲରୁ LLB degree ହାସଲ କରିଥିବା ସାରା ସନ୍ନି, ଯିଏ ଜନ୍ମରୁ ମୂକ ଓ ବଧିର, ହେଲେ କୋର୍ଟରେ ଶୁଣାଣି କରି ଶାରୀରିକ ରୂପେ ଅକ୍ଷମ ଲୋକ କୌଣସି ମାମଲାରେ ନା କମ୍ ନା ପଛୁଆ ବୋଲି ପ୍ରମାଣିତ କରିଛନ୍ତି। ଓକିଲ ସାରା ସନ୍ନି କହିଛନ୍ତି ଯେ ସିଜେଆଇ ମାମଲାର ଶୁଣାଣି କରି ଏକ ଉଦାହରଣ ସ୍ଥାପନ କରିଛନ୍ତି। ଫଳରେ ଦିବ୍ୟାଙ୍ଗ ଲୋକଙ୍କ ନିମନ୍ତେ ଏକ ନୂଆ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛନ୍ତି। Bureau report, mobile news 24x7।